10 ବର୍ଷ ପରେ କେତେ ଆଗେଇଛି ଶାମୁକା ପ୍ରକଳ୍ପ? ପୁରୀରେ ପର୍ଯ୍ୟଟନର ବିଶାଳ ସମ୍ଭାବନାର ଗୋଲାପୀ ଚିତ୍ର ଦେଖାଇଥିବା ଏ ଯୋଜନା କାର୍ଯ୍ୟକାରୀ ହେଲେ କେତେ ସାକାର ହେବ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନ, ଯାହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। ତେଣେ ରାଜ୍ୟ ସରକାରଙ୍କ ଏ ବିଶାଳ ଯୋଜନାର ବାସ୍ତବ ସ୍ଥିତି କ'ଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ପୁରୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ନିଷ୍ପତ୍ତି ନେଇ ରାଜ୍ୟ ଟୁରିଜିମ୍ ବିଭାଗ ପୁରୀ ସିପସରୁବାଲି ମୌଜାରେ ପ୍ରାୟ 972 ଏକର ଜମିରେ ଯେଉଁ ପ୍ରକଳ୍ପ ନିର୍ମାଣର ଲକ୍ଷ୍ୟ ରଖିଛି, 10 ବର୍ଷ ପରେ ବି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯଥାପୂର୍ବಂ ତଥା ପରମ। ପାଖାପାଖି 3500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 4ରୁ 5ଟି star hotel, resort, spa, park, museum ସହ ହସ୍ତଶିଳ୍ପ ସାମଗ୍ରୀ ହାଟ ସ୍ଥାନରେ ମାଟି ଗାଣ୍ଡୁଏ ବି ପଡ଼ିନି। କେବଳ ଯାହା ପାଚେରୀ ଘେରା ଓ ରାସ୍ତା ନିର୍ମାଣରେ ସୀମିତ ରହିଛି କାମ। ତେଣୁ ପର୍ଯ୍ୟଟନର ବିକାଶ ନେଇ ଯେଉଁ ସମ୍ଭାବନା ଦେଖାଯାଉଥିଲା, ସେ ପଦ୍ମ ଯେମିତି ଧୀରେ ଧୀରେ ଘୁଞ୍ଚି ଯାଉଥିବା ଅନୁଭବ ହେଉଛି।
ଶାମୁକା ଗୋଟେ ବହୁତ ବଡ଼ ଆଶା ନେଇକି ଷ୍ଟାର୍ଟ କରାଯାଇଥିଲା ଯେ ଏଠି ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ ହେବ ଯେଉଁଥିରେ ହାଇ ଏଣ୍ଡ ଟୁରିଜିମ୍ ଆସିବେ। ଏଠି ବଡି, ମାଇଣ୍ଡ ଆଉ ସୋଲ୍ ଏ ତିନିଟା କନସେପ୍ଟ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରୁଥିଲେ ସରକାର ସେଇ ଟାଇମ୍ରେ। ଯେଉଁ ସ୍ପିଡ଼ରେ ଏଇଟା ଚାଲିଛି, ମୋତେ କାହିଁକି ଖୁବ୍ ଦୁଃଖ ଲାଗୁଛି ଯେ ହୁଏତ ଆହୁରି 10 ବର୍ଷ ବି ଲାଗିଯାଇପାରେ।
972 ଉପରେ ପାଚେରୀଟା ହେଇଛି, ପାଚେରୀ ଆଉ ରୋଡ଼ ହେଇସାରିଲା ପରେ ତାପରେ କାମ ଷ୍ଟାର୍ଟ ହେବ ସବୁ। ଆଉ କାମ ହେଇଥିଲା, ତାପରେ ଟ୍ରିବ୍ୟୁନାଲ କରିଦେଇଥିଲେ। ଟ୍ରିବ୍ୟୁନାଲ କେସ୍ ଫାଇନାଲ ହେଇସାରିଲା ପରେ କାମ ପୁଣି ଟେଣ୍ଡର ହେଇକି, ରିଟେଣ୍ଡର ହେଇକି ପୁଣି କାମ ଷ୍ଟାର୍ଟ ହେଉଛି। ଆଉ ଯେଉଁ 3145 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୋଲାବରେସନରେ ସବୁ ସିଆର୍ଜେଡ଼୍ ପରିବେଶ ମନ୍ତ୍ରୀ ମିଳିସାରିଲା ପରେ କାମଟା ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା।
ଆଶ୍ଚର୍ଯ୍ୟର କଥା ହେଲା, ଏ ବିଶାଳ ପ୍ରକଳ୍ପ ସମ୍ପର୍କରେ କୌଣସି ତଥ୍ୟଭିତ୍ତିକ ସୂଚନା ନାହିଁ ସ୍ଥାନୀୟ ବିଧାୟକଙ୍କ ପାଖରେ। ସେ କହିଛନ୍ତି, 10 ବର୍ଷ ତଳର ଏ ପ୍ରକଳ୍ପକୁ ସେ ବିରୋଧ କରନ୍ତିନି, କିନ୍ତୁ ଏଥିରୁ ମିଳିବ କି ପ୍ରକାର ଫାଇଦା, ଉଭୟ ରାଜ୍ୟବାସୀ ଓ ପୁରୀ ବାସିନ୍ଦାଙ୍କ ଅବଗତି ଲାଗି ରାଜ୍ୟ ସରକାର ବିଧାନସଭାରେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବା ଉଚିତ। ସେପଟେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଶାମୁକା ପ୍ରକଳ୍ପ ବିଳମ୍ବ ହୋଇଥିଲେ ବି ଏହା ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା, ଯାହା କାର୍ଯ୍ୟକାରୀ ହେଲେ କେବଳ ପୁରୀରେ ପର୍ଯ୍ୟଟନ ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କର ଅର୍ଥନୈତିକ ସ୍ଥିତିର ମଧ୍ୟ ବିକାଶ ହେବ।
10 ବର୍ଷ ତଳେ କ'ଣ ହେଇଥିଲା, ଏବେ ସରକାର ସେଠି କ'ଣ କରିବାକୁ ଚାହୁଁଛନ୍ତି, ଯାହା ପ୍ରୋଜେକ୍ଟ ଥିଲା ଏବେ ସେଟା ଚେଞ୍ଜ ହେଲା କି ସେଇଆ ହେବ କି ସେଠି କ'ଣ କ'ଣ ହେବ, ଏଇଟା ବିଧାନସଭାରେ ଆଲୋଚନା ହେବା ଦରକାର। କେହି ବିରୋଧ କରୁନାହାନ୍ତି, ଆମେ ବି ବିରୋଧ କରିବାର ନାହିଁ, କିନ୍ତୁ ସେଠି କ'ଣ କରାଯିବ ଆମେ ଜାଣିବା ଉଚିତ।
ନିଶ୍ଚିତ ଭାବରେ ସେଇଥିପାଇଁ ସମନ୍ୱୟ ରକ୍ଷା କରିବା ପାଇଁ ତ ସରକାର କମିଟି ଗଠନ କରିଛନ୍ତି। ତାହା ନିଶ୍ଚିତ ଭାବରେ ଠିକ୍ ସମୟରେ ସମ୍ପନ୍ନ ହେବ ଏବଂ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏକ ନୂଆ ରୂପରେ ଉଭା ହେବ। ପୁରୀକି ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଆଗମନ ହେବ ଏବଂ ପୁରୀ ସହର, ପୁରୀର ଅର୍ଥନୀତି ଆହୁରି ଅଧିକ ସୁଦୃଢ଼ ହେବ।
ଏବେ ଅପେକ୍ଷା ଦୀର୍ଘ ପ୍ରତୀକ୍ଷିତ ଶାମୁକା ପ୍ରକଳ୍ପ ପୁରୀର ଭାଗ୍ୟ କେବେ ଓ କିଭଳି ଉଜ୍ଜଳ କରୁଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।